ଆଉ ଆଜିର ବ୍ଲଗ୍ଟି ଦେହ ଖରାପ, ଅସୁସ୍ଥ ଥିବାରୁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ଆପଣମାନେ ଦେଖନ୍ତୁ ଆଜି ନବଘନଙ୍କ ମଉସାଙ୍କ ଷ୍ଟୋରି, ତାଙ୍କ ଘର ଆଠଗଡ଼। ଷ୍ଟୋରିଟା କେମିତି ଲାଗୁଛି ଆପଣ ଟିକେ ଦେଖି ଲାଇକ୍, କମେଣ୍ଟ, ସେୟାର ଆଉ ଗୋଟେ ଜିନିଷ ଭୁଲିବେନି, ଆପଣ କେଉଁଠି ଭିଡ଼ିଓଟା ଦେଖୁଛନ୍ତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଗୋଟିଏ ବୋଲି ଝିଅର ବାହାଘର ପାଇଁ ପ୍ରଥମ ନିମନ୍ତ୍ରଣ ପତ୍ର ନେଇ ପୁରୀ ଆସିଛନ୍ତି ଆଠଗଡ଼ ଅଞ୍ଚଳର ନବଘନ ମଉସା। ଝିଅ ବାହାଘର ଆଉ 10 ଦିନ ଅଛି। ଝିଅଟିକୁ ଭୁବନେଶ୍ୱରରେ ବାହା ଦେଉଛନ୍ତି। ଝିଅ ଶାଶୁଘରେ ବାଜି ପୁରୀ ଯାଇ ନିମନ୍ତ୍ରଣ ପତ୍ର କାମଟା ଜଲ୍ଦି ସାରିଦେଇ ବାକି କାମଗୁଡ଼ିକ ଆରମ୍ଭ କରିବେ ବୋଲି ମନସ୍ଥ କରିଛନ୍ତି ନବଘନ ମଉସା। ବଡ଼ଦାଣ୍ଡରେ ପହଞ୍ଚି ଶରଧାବାଲିକୁ ମୁଣ୍ଡରେ ମାରି ସିଂହଦ୍ୱାର ନିକଟରେ ପହଞ୍ଚିଲେ ଆଉ ପତିତପାବନଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ ସରିବା ପରେ ନିମନ୍ତ୍ରଣ ପତ୍ର ଦେବା କାର୍ଯ୍ୟକ୍ରମଟା ବି ସରିଲା। ଫେରିଲା ବେଳେ ଆନନ୍ଦ ବଜାରରୁ ମହାପ୍ରସାଦରୁ କଣିକାଇ ପାଇ ବାହାରକୁ ଆସିଲେ। ପରେ ମନ୍ଦିର ପାଖରେ କିଛି ଚୁଡ଼ି ଓ ସିନ୍ଦୁର କିଣି ବ୍ୟାଗରେ ରଖି ପୁଣି ସିଂହଦ୍ୱାର ସାମ୍ନାକୁ ଆସି ପତିତପାବନଙ୍କୁ ଚାହିଁ କହିଲେ, ସାଆନ୍ତେ, ବଡ଼ କଷ୍ଟରେ ବାହା କରୁଛି। ଝିଅ ବାହାଘରକୁ ଯେମିତି ହେଲେ ଆସିବେ, ମୋ ଘରେ ପାଦ ପକାଇବେ, ମୋ ଝିଅର ବେଦୀ ମୂଳରେ ଛିଡ଼ା ହୋଇ ମୋ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବେ। ଏକୁଟିଆ ଲୋକଟା ମୁଁ, ସବୁ ଦାୟିତ୍ୱ ନେଉଛି। ହାତରେ ସମୟ ବି ବହୁତ କମ୍। କିଛି ଅବିଗୁଣ ପାଇବେନି। ମୋର ଦୋଷାଦୋଷ ଭୁଲି ମୋ ଦୁଆରେ ପାଦ ରଖିବେ ମଣିମା। ନବଘନ ମଉସା ବନ୍ଧୁ ଶଙ୍ଖୁଳାଇଲା ଭଳି ନିମନ୍ତ୍ରଣ ଦେଇ ପୁରୀରୁ ଫେରିଲେ। 10 ଦିନ ପରେ ଆସିଲା ଝିଅର ବାହାଘର ଦିନ। ସକାଳୁ କାମରେ ଲାଗି ପଡ଼ିଛନ୍ତି ନବଘନ ମଉସା। ଦିନଯାକ ଫୁର୍ସତ ନାହିଁ। ଘରେ ବନ୍ଧୁ ଫୁଲ ଆଉ ବାହାରେ ଭୋଜି ରୋଷେଇ। ବରଯାତ୍ରୀଙ୍କ ଚର୍ଚ୍ଚାରେ ଯେମିତି କିଛି କମି ନ ହେବ, ସେଥିପାଇଁ ପୁରା ଜୋରଦାରରେ ଲାଗି ପଡ଼ିଥାନ୍ତି। ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ବରପକ୍ଷ ବାହାରିବା ବେଳେ ନବଘନ ମଉସାଙ୍କୁ ଫୋନ୍ କଲେ ଆଉ 2 ଘଣ୍ଟା ଭିତରେ ପହଞ୍ଚିବୁ ବୋଲି ଜଣାଇଦେଲେ। ନବଘନ ମଉସା ବରଯାତ୍ରୀ ବାହାରି ଆସିବାର ଖବର ପାଇ ସବୁ ଯୋଗାଡ଼ ଯନ୍ତ୍ରକୁ ବ୍ୟାପକ କଲେ। ଢୋଲିଆ, ମହୁରିଆ, ଶଙ୍ଖୁଆ, ବାରିକ ଓ ପୁରୋହିତଙ୍କୁ ଜଗାଇ ଦେଉଥାନ୍ତି। ଏପଟେ ଘରର ମହିଳାମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବାକୁ କହିଦେଇଥାନ୍ତି। ସବୁ କାମକୁ ପଛରେ ପକାଇ କେମିତି ଜ୍ୱାଇଁ ଓ ବରଯାତ୍ରୀ ଚର୍ଚ୍ଚାକୁ ପ୍ରାଥମିକତା ଦିଆଯିବ, ସେ ଉପରେ ଗୋଟି ଗୋଟି କରି ନଜର ରଖିଥାନ୍ତି ନବଘନ ମଉସା। ରାତି 10ଟା ବେଳକୁ ପୁଅର ସମ୍ପର୍କୀୟ ଗାଡ଼ି ଆସି ଗାଁ ପାଖ ମନ୍ଦିର ନିକଟରେ ଲାଗିଲା। ସାଙ୍ଗରେ ବରଯାତ୍ରୀ ଗାଡ଼ି ମଧ୍ୟ ଆସିସାରିଲାଣି। ବ୍ୟାଣ୍ଡ ବାଜା ଦଳ ସମସ୍ତେ ପ୍ରସ୍ତୁତ ହୋଇ ବରଗାଡ଼ିକୁ ଅପେକ୍ଷା କରିଥାନ୍ତି। ଯେହେତୁ ଭୁବନେଶ୍ୱରରୁ ବରଗାଡ଼ି ଛାଡ଼ିବାର ବିଳମ୍ବ ହୋଇଥିଲା, ତେଣୁ ବରଗାଡ଼ି ପଛରେ ଆସୁଥିଲା। କଟକ ପାରି ହୋଇ ଆଠଗଡ଼ ଯିବା ରାସ୍ତାରେ ଏକ ବଡ଼ ଜଙ୍ଗଲ ରାସ୍ତା ପଡ଼ିଲା। ହଠାତ୍ ଗାଡ଼ିଟିର ଷ୍ଟାର୍ଟ ବନ୍ଦ ହୋଇଗଲା। ରାସ୍ତାରେ ଅଟକିଗଲା। ସେତେବେଳକୁ ରାତି 11ଟା ବାଜିବାକୁ ବସିଲାଣି। ବରଗାଡ଼ିରେ ଥିବା ବରର ମାମୁଁ ଓ ବର ଘରର କୂଳପୁରୋହିତ ଡ୍ରାଇଭରକୁ ପଚାରିଲେ, କ'ଣ ହେଲା ଭାଇ, ଗାଡ଼ି କ'ଣ ଅଟକିଗଲା? ଡ୍ରାଇଭର ଦେଖୁଛି କହି ବାହାରକୁ ବାହାରି ଗାଡ଼ି ବନେଟ୍ ଖୋଲି ଚେକ୍ କଲେ। ହେଲେ ଗାଡ଼ିରେ ହଠାତ୍ କ'ଣ ହେଲା କିଛି ଜାଣିପାରିଲେ ନାହିଁ। ଇଞ୍ଜିନ୍ର ବହୁତ ଜାଗା ଚେକ୍ କଲେ, ହେଲେ କିଛି ବି ଡିଫେକ୍ଟ ବାହାରିଲାନି। ନିଛାଟିଆ ରାସ୍ତା ସାଙ୍ଗକୁ ଶୀତ ରାତି, ସେ ରାସ୍ତାରେ ଲୋକ ଚଳପ୍ରଚଳ ବି କମିଲାଣି। ଡ୍ରାଇଭର ପୁନର୍ବାର ଗାଡ଼ିକୁ ଫେରି ବରପକ୍ଷଙ୍କୁ କହିଲେ, ଗାଡ଼ି ଇଞ୍ଜିନ୍ରେ ବୋଧେ କିଛି ଅସୁବିଧା ଅଛି, ତେଣୁ ଗାଡ଼ି ଷ୍ଟାର୍ଟ ହେଉନାହିଁ। ଏବେ କନ୍ୟା ପକ୍ଷକୁ ଫୋନ୍ କରନ୍ତୁ, ସେମାନେ ଯାହା ବନ୍ଦୋବସ୍ତ କରିବେ। ବରପକ୍ଷର ମାମୁଁ କହିଲେ, ଆରେ ନୂଆ ବନ୍ଧୁଟା, ତାଙ୍କୁ ଆମର ସାହାଯ୍ୟ ପାଇଁ କେମିତି ବାଧ୍ୟ କରିବା? ବରଂ ଆମ ଲୋକଙ୍କୁ କାହାକୁ କହ, ସେମାନେ କେହି ଜଣେ ଆଉ ଗୋଟେ ଗାଡ଼ି ପଠାଇବେ, ଯେଉଁଥିରେ ଆମେ ଝିଅ ଘରେ ପହଞ୍ଚି ପାରିବା। ଏ ସମୟରେ ବର କହିଲେ, ଆମେ ଯଦି ସମସ୍ୟା ବିଷୟରେ ନ ଜଣାଇବା ତେବେ ଝିଅ ଘର ଲୋକ ଜାଣିବେ କେମିତି? ତେଣୁ ଆଉ କିଛି ଉପାୟ ନାହିଁ, ତାଙ୍କ ପରିବାର ଲୋକଙ୍କୁ ଜଣାଇବାକୁ ପଡ଼ିବ। ସେଇଆ ହିଁ କଲେ। ବରର ମାମୁଁ କନ୍ୟାର ବାପା ନବଘନ ମଉସାଙ୍କୁ ଫୋନ୍ କରି କହିଲେ, ସମୁଦି, ରାସ୍ତାରେ ଆମ ଗାଡ଼ିଟା ଖରାପ ହୋଇଗଲା, ତେଣୁ ଚେଷ୍ଟା କରୁଛୁ ତୁରନ୍ତ ମରାମତି କରି ଯିବା ପାଇଁ। ଆପଣ ଅଧୈର୍ଯ୍ୟ ହେବେନି, ଆମେ କିଛି ଗୋଟେ ବ୍ୟବସ୍ଥା କରୁଛୁ। ସେପଟେ ନବଘନ ମଉସା କହିଲେ, ଆଜ୍ଞା, କିଛି ଯଦି ଅସୁବିଧା ହେଉଛି ତେବେ କୁହନ୍ତୁ, ମୋର ଚିହ୍ନା ଜଣଙ୍କର ଗାଡ଼ି ଅଛି, ଏଠାରୁ ପଠେଇଦେବି। ସେପଟୁ ପୁଅର ମାମୁଁ କହିଲେ, ନା ନା ସମୁଦି, ଆପଣ ହଇରାଣ ହୁଅନ୍ତୁନି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁକିଛି ଠିକ୍ ହୋଇଯିବ, ସେ ନିଶ୍ଚୟ କିଛି ଗୋଟେ ରାସ୍ତା କାଢ଼ିବେ। ଏତିକି ଶୁଣି ସାରିବା ପରେ ନବଘନ ମଉସା ବି ବ୍ୟସ୍ତ ହୋଇପଡ଼ୁଥାନ୍ତି। ଜଙ୍ଗଲ ରାସ୍ତା, ତାପରେ ବି ହାତୀର ଡର, ସବୁକିଛି ଭାବି ଟିକେ ହଡ଼ବଡ଼େଇ ଯାଉଥାନ୍ତି। ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ହେ କଳା ସାଆନ୍ତେ, ସେମାନଙ୍କୁ ବିପଦରୁ ରକ୍ଷା କର, ଭଲରେ ଭଲରେ ବାହା ମଣ୍ଡପ ଯାଏ ନେଇ ଆସ। ଏପଟେ କାର୍ ଇଞ୍ଜିନକୁ ପୁଣି ତନ ତନ କରି ଚେକ୍ କରୁଥାନ୍ତି ଡ୍ରାଇଭର। ଗାଡ଼ି ବାହାରେ ଅପେକ୍ଷା କରିଥାନ୍ତି ବରର ମାମୁଁ। ହଠାତ୍ ନଜର ପଡ଼ିଲା କାରର ପଛପଟୁ ଆସୁଥିବା ଗୋଟିଏ ବାଇକ୍ ଲାଇଟ୍ ଉପରେ। ବରର ମାମୁଁ ଚିନ୍ତା କରୁଥାନ୍ତି, ଏହି ଲୋକକୁ ହାତ ଦେଖାଇ କହିବି।